Welcome to Rajdhani Special News.
ରସୁଲଗଡ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ କହୁଛି।
କ'ଣ କହିବେ ଏଥର ଆପଣ ଦଶହରାରେ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି, ଯୋଜନା ସବୁ କ'ଣ ଅଛି, ମେଢ଼ ବିଷୟରେ କିଛି?
ଓଡ଼ିଶାବାସୀଙ୍କୁ ସବୁବେଳେ ଆମର ରସୁଲଗଡ଼ କମିଟି ଭାଇମାନେ ସବୁବେଳେ ନୂଆ ନୂଆ ଥିମ୍ ଦେଖେଇ ଆସିଛନ୍ତି। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ପ୍ରୟାସ ଯେଉଁ ଚେଷ୍ଟା ଥିଲା, ସୁନ୍ଦର ଜିନିଷଟି ଚଏସ୍ କରିଛି ଆମର କମିଟି ଭାଇମାନେ ସବୁ ବସିକି ଆମେ ନୂତନ ଭାବରେ ଯାହାକି ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେଉଁ କୌଣସି ମନ୍ଦିର ରହିଛି ଆମର, ସେ ମନ୍ଦିର ଠାରୁ ଭିନ୍ନ ଭାବରେ ଆପଣ ଦେଖିବାକୁ ପାଇବେ। ଆମର ଏଇ ଯେଉଁ ହେଇଛି ଥାଇୱାନର ବୁଦ୍ଧ ମନ୍ଦିର, ବହୁତ ସୁନ୍ଦର ଲାଗିବ, ମଲ୍ଟି ଲାଗିବ ଆପଣ, କଲରଫୁଲ୍ ଅଛି। ଆଉ ଡ୍ରାଗନ୍ ଥିମ୍ ଆପଣ ଦେଖିବାକୁ ପାଇବେ, ଯେଉଁ ଯାହାକି ବୁଦ୍ଧଙ୍କର ଗୋଟେ ରହିଛି ନୂଆ ଥିମ୍ଟେ। ଚାରିଆଡ଼େ ସେ ଯେଉଁ ତୋରଣର କୋଣ ଅନୁକୋଣରେ ବି ସେ ଯେଉଁ ଡିଜାଇନ୍ ସବୁ ରହିଛି, ନିଖୁଣ କାରୁକାର୍ଯ୍ୟ ରହିଛି, ତା ଦେହରେ ସବୁ ଆପଣ ଡ୍ରାଗନର ଡିଜାଇନ୍ ପାଇବେ। ଆଉ ରହିଛି ମୁଖ୍ୟ ରହିଛି ଆମର ଯେହେତୁ ପୂଜାର ମହଲଟି ଯେମିତି ଧୁମଧାମ ହେବ, ମସ୍ତି କରିବେ, ତା ପାଇଁ ଏଣ୍ଟରଟେନମେଣ୍ଟ ପାଇଁକି ଗୋଟେ ରହିଛି ଆମର ପ୍ରୋଗ୍ରାମ ରହିଛି, ଷ୍ଟାର ନାଇଟ୍ ପ୍ରୋଗ୍ରାମ ରଖାଯାଇଛି। ତା ଦେହରେ ରହିଛି ଷଷ୍ଠୀରେ ଆମର ରହିଛି ମାଆଙ୍କର ଭଜନ ସମାରୋହ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆପଣ ପାଇବେ ଆମର ଯେଉଁ ସିଙ୍ଗରମାନଙ୍କୁ, ଭଲ ଭଲ ସିଙ୍ଗରମାନଙ୍କୁ ପାଇବେ। ଦୀପ୍ତିରେଖା ହୁଅନ୍ତୁ, ତାରିଖ ଅଜିତ ହୁଅନ୍ତୁ, ସମସ୍ତଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ କମେଡ଼ିଆନ ପପୁ ପମ୍ପମ୍ ଆଉ ପ୍ରଜ୍ଞାଙ୍କୁ ବି ଦେଖିବେ।
କେତେ କ'ଣ ଏଥର ବଜେଟ୍?
ବିଶେଷ ଆକର୍ଷଣ କ'ଣ ଅଛି ଆପଣଙ୍କର?
ବିଶେଷ ଆକର୍ଷଣ ହେଉଛି ଆମର ତୋରଣଟା ଆପଣ ଦେଖିବେ, ମଲ୍ଟିଫୁଲ ତୋରଣ, ତା ସହିତ ଭସାଣି ଉତ୍ସବ ଯେହେତୁ ଆମର ରହୁଛି, ବିଭିନ୍ନ ଜାଗାର ଯେଉଁ ବାଦ୍ୟ ରହିଛି ସବୁ ବାଜା ଆଉ ତାଙ୍କର ଯେଉଁ ଆମର ଯେମିତି ସମ୍ବଲପୁରୀ ଢୋଲ, ମାଦଲ, ବିଭିନ୍ନ ପ୍ରକାର। ଆଉ ଆପଣଙ୍କ ଯେଉଁ ଇଏ ରଖିବେ, ଯେଉଁ ଆମର ରହୁଛି ସେ ଯେଉଁ କଟାପାର ଯେଉଁ ଜିନିଷଟା ରହୁଛି, ସେ ଗୋଟେ ଅଲଗା ଥିମ୍, ଅଗରିର ଗୋଟେ ବି ରହୁଛି।
ସ୍ୱତନ୍ତ୍ର
ଆଉ ଗୋଟେ କଥା, ମାଆଙ୍କୁ ଦର୍ଶନ କରିବା ଲାଗି ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତ ତାଙ୍କର ପ୍ରୋଟେକ୍ସନ ପାଇଁ କ'ଣ ସୁବିଧା ରଖିଛନ୍ତି?
ତାଙ୍କ ପାଇଁକି ମୁଖ୍ୟ ଯେହେତୁ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁକି ମାନେ ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁକି ତାଙ୍କର ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାଯାଇଛି। ଶ୍ରଦ୍ଧାଳୁମାନେ କେମିତି ଭଲରେ ଦର୍ଶନ କରିବେ ମାଆଙ୍କର, ତା ପାଇଁକି ମଧ୍ୟ ଆମର ଯେଉଁ ଭକ୍ତ ଭାଇମାନେ ଯେଉଁ ଆସିବେ ତାଙ୍କ ପାଇଁ ଭଲେଣ୍ଟିୟର ଆମର 200ରୁ 250 ଭଲେଣ୍ଟିୟରଙ୍କ ସହିତ ଆମର ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ରଖାଯାଇଛି, ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ବି ମଧ୍ୟ ରଖାଯାଇଛି। ସିସିଟିଭି ର ରହିଛି, 30ରୁ 40ଟି ସିସିଟିଭି ରଖାଯାଉଛି, ୱାକିଟକି ବ୍ୟବସ୍ଥା ରହିଛି। ସବୁ ମାନେ ଶ୍ରଦ୍ଧାଳୁ କେବେ କୌଣସି ଅସୁବିଧା ସମ୍ମୁଖୀନ ନ ହେବା ପାଇଁକି ତାଙ୍କ ସହିତ ବି ଆମର ପୋଲିସ ମିତ୍ର ଗୋଟେ ଗ୍ରୁପ ରହୁଛି, ଟିମ୍, ତାଙ୍କ ସହିତ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ ଆମର ରହୁଛି।
ୟୁରିନାଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
କ'ଣ କହିଲେ?
ଯେହେତୁ ଦର୍ଶକ ବହୁତ ହେବେ, ୟୁରିନାଲ ପାଇଁ କିଛି ବ୍ୟବସ୍ଥା ଅଛି?
ତା ପାଇଁକି ସ୍ୱତନ୍ତ୍ର ଭାବରେ ଆମର ରଖାଯାଇଛି, ଯେହେତୁ ବିଏମସିର ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଗାଡ଼ି ଆସୁଛି, ତା ଭିତରେ ସବୁ ପ୍ରକାର ବ୍ୟବସ୍ଥା ରହୁଛି, ପାଣିର ବ୍ୟବସ୍ଥା ବି ରହୁଛି ତା ଭିତରେ, ୟୁରିନାଲ ସହିତ ତା ଭିତରେ ଟଏଲେଟର ସବୁ ପ୍ରକାର ବ୍ୟବସ୍ଥା ରହୁଛି। ଲେଡ଼ିଜ୍ ଜେଣ୍ଟସ୍ ସ୍ୱତନ୍ତ୍ର ଭାବରେ ଅଲଗା ରହିବ, କିଛି କାହାର ଅସୁବିଧା ନ ହେଉ। ଫ୍ରି ପାର୍କିଂ ବି ଆମର ବ୍ୟବସ୍ଥା ରହୁଛି। ରସୁଲଗଡ଼ କେବେ ପେ ମାନେ କରିକି କେବେ ପାର୍କିଂର ସେମିତି ରଖିନି, ସବୁବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ରହିଛି ଭକ୍ତମାନଙ୍କ ପାଇଁକି। ଯେଉଁମାନେ ମା ମାନେ ଯେହେତୁ ଅଷ୍ଟମୀ ପୂଜାରେ ଯେଉଁମାନେ ଚାହିଁବେ ବି ପାର୍ସଲ ତାଙ୍କୁ ଦିଆଯିବ, କାରଣ ଯେହେତୁ ପ୍ରସାଦ ଆଉ ସେମାନେ ତାକୁ ଉପବାସ କରନ୍ତି ପ୍ରାୟ, ମାଆଙ୍କ ପାଖରେ ଯେହେତୁ ଭୋଗ ଲାଗିଥାଏ ସେଟାକୁ ସେ ପାଇବା ପାଇଁକି ଇଚ୍ଛୁକ ଥାଆନ୍ତି, ସେ ବି ଚାହିଁଲେ ଆମେ ତାଙ୍କୁ ପାର୍ସଲ ଦେଇପାରିବୁ।
ବଜେଟ୍ ରହିଛି ଆପଣଙ୍କର?
ବଜେଟ୍ ଆମର 30ରୁ 40 ଲକ୍ଷ ଟଙ୍କା ଭିତରେ ବଜେଟ୍ ରଖାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଯାହା ବି ଦେଖୁଛନ୍ତି ବହୁତ ସୁନ୍ଦର ଲାଗିବ ଶ୍ରଦ୍ଧାଳୁମାନଙ୍କୁ, ଏ ବର୍ଷ ବହୁତ ସୁନ୍ଦର ଲାଗିବ। ଆଉ ଭୁବନେଶ୍ୱରବାସୀ ଆମର ତ ସବୁ ଜାଣିଛନ୍ତି ପ୍ରାୟ, ରସୁଲଗଡ଼ ସବୁବେଳେ ଭଲ ଭଲ ଦେଖେଇ ଆସିଛି, ଏ ବର୍ଷ ମଧ୍ୟ ସେଇଭଳି ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବ।
ତାପରେ ଆଉ ଗୋଟେ ଆଉ ଗୋଟେ
କ'ଣ କହିବେ? ଓଡ଼ିଶାବାସୀ ଗୋଟେ ବୋଧରେ କ'ଣ କହିବେ ଆସିବାକୁ?
ଆଜ୍ଞା?
ଓଡ଼ିଶାବାସୀ କ'ଣ କହିବେ ଗୋଟେ ବୋଧରେ ରସୁଲଗଡ଼ ମେଢ଼?
ଓଡ଼ିଶାବାସୀଙ୍କୁ ମୁଁ କହିବି ଆମର ରସୁଲଗଡ଼ ପୂଜା କମିଟି ତରଫରୁ ସମସ୍ତେ ମାନେ ରସୁଲଗଡ଼ ପୂଜାକୁ ଦେଖିବାକୁ ଆସନ୍ତୁ।
ତ ସବୁ ଜାଗାରେ ପୂଜା ହେଉଛି। ନିଶ୍ଚିନ୍ତ ଭାବରେ ଆମର ରସୁଲଗଡ଼ ପୂଜା ଟିକେ ନିଆରା। ଆଉ ସବୁ ଜାଗା ବୁଲିଲା ପରେ ଭକ୍ତମାନେ ଜାଣିପାରିବେ ରସୁଲଗଡ଼ ଯେଉଁ ସ୍ପେସ୍ ରହିଛି, ସବୁ ରାମଦୋଳିର ବ୍ୟବସ୍ଥା ରହିଛି, ବିଭିନ୍ନ ଖାଦ୍ୟର ସେଠି ପାଇପାରିବେ ଆପଣ। ମୀନା ବଜାର ପଡ଼ିଛି, ଘର ସଜା ଜିନିଷଠୁ ଧରିକି ଆପଣ ଛୋଟ ଛୁଆ ଖେଳିବା ପାଇଁକି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସମସ୍ତେ ମାନେ ଏଠୁ କେବେ ବି ମାନେ କୌଣସି ଜିନିଷ କମି ଭାବିବେନି ଯେ ରସୁଲଗଡ଼ ଏଇ ଜିନିଷଟା ଥିଲେ ଭଲ ହେଇଥାନ୍ତା। ସବୁ ଜିନିଷ ପାଇପାରିବେ ରସୁଲଗଡ଼।
ତା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଉଛି, 24 ଘଣ୍ଟା ଲାଇନ୍ ରହିବ, ଗୋଟେ ଟାଇମ୍ ବି ଗୋଟେ ସେକେଣ୍ଡ ବି ଲାଇନ୍।
ଆଉ ଗୋଟେ ଜିନିଷ ରହିଛି ଆମର ଯେ ଏ ବର୍ଷ ପ୍ରଶାସନ ତରଫରୁ ଗୋଟେ ବହୁତ ବଢ଼ିଆ ଜିନିଷଟି ପ୍ରଶାସନ ଡିସିସନ୍ ନେଇଛନ୍ତି। ସବୁ ବର୍ଷ 10ଟା ଟାଇମ୍ରେ, ରାତି 10ଟାରେ ଆମର ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଏ। ଧନ୍ୟବାଦ ଦେବି ପୋଲିସ ପ୍ରଶାସନ, ତାଙ୍କର ସେ ଯେଉଁ ଯୋଜନାଟି ପ୍ରୟାସ କରିଛନ୍ତି, ଯେଉଁ ଟାଇପ୍ର ମାନେ ଭୁବନେଶ୍ୱର, କଟକ ଯେଉଁ ପୂଜାରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରହୁଛି, 12ଟା, ରାତି 12ଟା ଯାଏଁ ଯେଉଁ ପରମିସନଟା ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଭକ୍ତମାନଙ୍କ ସହିତ ଆମର କମିଟି ଯେତେ ଅଛି ଭୁବନେଶ୍ୱରରେ, ସମସ୍ତେ ଖୁସି ଅଛନ୍ତି ଏଇ ଟାଇମ୍କୁ ନେଇ। ବହୁତ ଧନ୍ୟବାଦ ତାଙ୍କ ପ୍ରଶାସନକୁ। ଧନ୍ୟବାଦ।
ଭାଇ, ଟିକେ ପରିଚୟ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା ପୂର୍ବତନ ସମ୍ପାଦକ ଜାପାନ ରାଉତରାୟ କହୁଛି।
କ'ଣ କହିବେ ଏଥର ଦୁର୍ଗା ପୂଜା ନେଇ କେତେ ଉତ୍ସାହ, ପ୍ରସ୍ତୁତି କ'ଣ ସବୁ ସେଠି?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ତ ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖାଇ ଆସୁଅଛି। ଏ ବର୍ଷ ଆମେ ଗୋଟେ ଭଲ ଥିମ୍ ବାଛିଛୁ, ଯାହାକି ଥାଇଲାଣ୍ଡର ବୁଦ୍ଧ ଟେମ୍ପଲ୍, ବୁଦ୍ଧ ମନ୍ଦିରର କରିଛୁ, ଯାହାକି ଆମର ଥାଇଲାଣ୍ଡରେ ଯେଉଁଟା ବୁଦ୍ଧ ଟେମ୍ପଲ୍ ଦେଖିବେ, ଏଇଟାକୁ ଆମ ରସୁଲଗଡ଼ ଇଏରେ ଦେଖିବେ, ଯାହାର ଉଚ୍ଚତା ଆମେ ରଖିଛୁ 65 ଫୁଟ ରଖାହେଇଛି ଆଉ ୱାଇଟ୍ଟା 120 ଫୁଟ ରଖାହେଇଛି। ତାପରେ ଏଇ ତୋରଣଟି କରିବା ପାଇଁ 2 ମାସ, ଦେଢ଼ ମାସରୁ 2 ମାସ ହେବ, ବଙ୍ଗାଳୀ କାରିଗର ସିଏ ତାଙ୍କର ଗ୍ରୁପ୍ ଧରିକି, 30-40 ଜଣ ଗ୍ରୁପ୍ ଧରିକି ଆସିକି ସେ ତାଙ୍କର କାରୁକାର୍ଯ୍ୟ କରୁଛନ୍ତି। ତାପରେ ଏବେ ଷଷ୍ଠୀ ପୂର୍ବରୁ ଆମକୁ ହ୍ୟାଣ୍ଡ ଓଭର କରିବେ ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଏଥର କେତେ ଜଣ କ'ଣ ପ୍ରସାଦ ସେବନ ହେଇଛି, କେତେ ଜଣ ବ୍ୟବସ୍ଥା କ'ଣ?
ଦେଖନ୍ତୁ, ପ୍ରସାଦ ସେବନ ଆମର ଷଷ୍ଠୀରୁ ଆରମ୍ଭ କରିକି ଆମର ଦଶମୀ ପର୍ଯ୍ୟନ୍ତ ହୁଏ। ତାପରେ ଷଷ୍ଠୀ ଦିନ ଆମର ବେଲବରଣୀଟା ଅଛି, ଯାହାକି ମାଆଙ୍କୁ ବରଣୀ କରାଯିବ ସେଦିନ। ତାପରେ ସପ୍ତମୀ ଦିନ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କୁ ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ଦେଲା ପରେ ସେଦିନ ଆମର ଖେଚେଡ଼ି ଭୋଗଟା ହେବ। ମାଆଙ୍କର ଖେଚେଡ଼ି ଭୋଗ, ଲଡ଼ୁ ଭୋଗ ଆଉ ଦହି ପଖାଳଟା ରହୁଛି। ଆଉ ଦହି ପଖାଳଟା ଆମର ଷଷ୍ଠୀ ଠାରୁ, ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସବୁଦିନ ହେଉଛି। ଭକ୍ତ ଭାଇମାନେ ଆସିଲେ ଆରାମରେ ପ୍ରସାଦ ବି ପାଇପାରିବେ। ଆଉ ଚରୁଅନ୍ନ ଠାରୁ ଆରମ୍ଭ କରି ସବୁ ପ୍ରସାଦ ରହୁଛି।
ରାବଣ ପୋଡ଼ି ପାଇଁ ପରମିସନ୍ କିଛି ହେଲା ଏଥର?
କ'ଣ?
ରାବଣ ପୋଡ଼ି ପାଇଁ ପରମିସନ୍?
ରାବଣ ପୋଡ଼ି ତ ଆମର ପଲ୍ୟୁସନ୍ ଦୂଷିତ ପାଇଁ ପ୍ରଥମ ଥର ଆମେ ବନ୍ଦ କରିଥିଲୁ। ଆମକୁ ଦେଖିକି ଆଉ ସବୁ କମିଟି ବାଲା ବନ୍ଦ କରି, ସେଥିପାଇଁ ରାବଣ ପୋଡ଼ି ପାଇଁ ଯେଉଁମାନେ ଦର୍ଶକ ଭାଇମାନେ ଦେଖୁଥିଲେ, ମାନେ ରାବଣ ପୋଡ଼ିଟା ରସୁଲଗଡ଼ରେ ହୁଏ, ତାଙ୍କ ପାଇଁ ସେଥିପାଇଁ ରାବଣ ପୋଡ଼ିଟା ବଦଳରେ କେମିତି ଭଲ ଉପଭୋଗ କରିପାରିବେ, ସେଥିପାଇଁ ଆମେ ସ୍ୱତନ୍ତ୍ର ତାଙ୍କ ପାଇଁ ଆମର ଇଭେଣ୍ଟ ଫିଭେଣ୍ଟ ସବୁ ରଖିଛୁ, କଲଚରାଲ ପ୍ରୋଗ୍ରାମ୍ ରଖିଛୁ ସବୁ, ହଲିଉଡ଼ଠୁ ଆରମ୍ଭ କରିକି ଆମର ସବୁ କଳାକାର ଯେତକ ଆସୁଛନ୍ତି। ତାପରେ ଆମର ଭସାଣଟାକୁ ବେଶୀ ଗୁରୁତ୍ୱ ଦେଇଛୁ। ରାବଣ ପୋଡ଼ିଟାକୁ ବନ୍ଦ କରି ଆମେ ଭସାଣଟାକୁ ବେଶୀ ଗୁରୁତ୍ୱ ଦେଇଛୁ, ଯାହାକି ଅଘୋରୀ ବାବା ଯେଉଁ ଆସୁଛନ୍ତି, ଯେଉଁ ବାହାରୁ ଅଘୋରୀ ବାବା ଯିଏ ବି କି ଯେଉଁ ନିଆଁ ଛାଡ଼ୁଛନ୍ତି, ଇଏ କରୁଛନ୍ତି, ଅବିର କରୁଛନ୍ତି, ସେମାନେ ସିଏ ଆସୁଛନ୍ତି। ତାପରେ ଆମର ପୁରୀରୁ ଶଙ୍ଖ, ଯୋଡ଼ା ଶଙ୍ଖ, ଯୋଡ଼ା ଘଣ୍ଟି ଆସୁଛନ୍ତି। ତାପରେ ଖୋର୍ଦ୍ଧାର ପାଇକ ଆସୁଛନ୍ତି। ତାପରେ ଆମର କଳସ ରହୁଛି, କଳସ ଯାତ୍ରା ଯେଉଁଟା ଆମର ସମ୍ବଲପୁର ସାଇଡ଼୍ ସେପଟରୁ କଳସ ଯାତ୍ରା ହେଉଛି। ବିଭିନ୍ନ ପ୍ରକାର ରହୁଛି, ଯାହାକି ଦେଖିଲେ ସମସ୍ତେ ଖୁସି ରହିବେ।